ଏତେ ଜୋରସେ ଭୋକ ଲାଗିଲାଣି କି ମୋ ମା ମୋତେ ଖାଇବାକୁ ଦଉନାହାନ୍ତି। ଆଜି ଗେଲି ଝିଅକୁ ଆଜି ପୁରା ଭୋକରେ ମାରିଦେବେ। ତ ସାଙ୍ଗମାନେ, ଏତେ ଜୋରସେ ଭୋକ ଲାଗିଲାଣି, ମୋ ପେଟରେ ଯାକ ମୂଷା ଗୁଡ଼ା ଟପକ ଟପକ କରି ଦୌଡ଼ିଲେଣି। କିନ୍ତୁ ମୋ ମା ରୋଷେଇ ଘରେ କ'ଣ କରୁଛନ୍ତି ମୁଁ ତ ଜାଣେ। ତ ଆଉ ହେଉଛି ଏକ ସ୍ପେଶାଲ ପଖାଳ ଥାଳି ବନାଉଛନ୍ତି, କିନ୍ତୁ ଗେଲି ଝିଅକୁ ଖାଇବାକୁ ଦଉନାହାନ୍ତି ଟିକେ। ତ ଆସନ୍ତୁ ଦେଖିବା ପଖାଳ ଥାଳି କ'ଣ ବନାଉଛନ୍ତି ମା ସ୍ପେଶାଲ। ମା!
ଆଜ୍ଞା।
କ'ଣ ବନାଉଛ? ଗେଲି ଝିଅକୁ ଭୋକ ଲାଗିଲାଣି।
ଗେଲି ଝିଅକୁ ଭୋକ ଲାଗିଲାଣି?
ହଁ।
ଗେଲି ଝିଅକୁ ଭୋକ ଲାଗିଲାଣି?
ଭୋକ ନାହିଁ ମୁଣ୍ଡ।
ସକାଳେ ପରା ଆଉ ଟିକେ ପରେ ବାପାଙ୍କ ସାଙ୍ଗରେ ଉଠିଥିଲୁ, କଣ ତତେ ଫେର ଭୋକ ଲାଗିଲାଣି?
ତମେ ଖାଇନ, ମୁଁ ଖାଇନାହିଁ।
ହେ ଭଗବାନ, ଖାଲି ବାସ୍ନା ଗଲା ବେଳକୁ ଗେଲି ଝିଅକୁ ନାକକୁ ଖାଲି ଭୋକ ଲାଗିଲା, ଖାଲି ଭୋକ ଲାଗିଲା। କଣ ଯେ କରିବି ମୁଁ? ହଉ।
ଆଉ ଦିଅ, ଖାଇକେ ଦିଅ।
ପଖାଳ ଥାଳି ସ୍ପେଶାଲ ବନେଇ ସାରିଲିଣି।
କଣ ଆଇଟମ ସବୁ? ଓ, ଆଜି ମାଛ ଭଜା, ମାଛ କଠା ଆଉ ୟା। ତାହେଲେ ଆଉ କଣ?
ସ୍ପେଶାଲ।
ଓ, ପୋଡ଼ାପୋଡ଼ି।
ଚଟଣିଟା କରିବି ଯା, ଚଟଣିଟା କରିବି ଯା, ମୁଁ ଯାଉଛି ପଖାଳ ନେଇ।
ହଉ।
ହେଲା।
ହଉ। ସାଙ୍ଗମାନେ, ଆଜି ମୋ ମା ଦଳା ଦଳି କରନ୍ତି, କିନ୍ତୁ ମୋ ମାଙ୍କ ହାତ ସବୁବେଳେ ମୋତେ ଦଳା ଦଳିଟା ଭଲ ଲାଗେ। କିନ୍ତୁ ମୋ ମା ତ ଆଜି କରିନାହାନ୍ତି, ଆଜି ମୁଁ କରିଛି। ତ କେମିତି ଲାଗିବ ମୁଁ ଜାଣିନାହିଁ। ମୁଁ ଜାଲ।
ଆଣିତେ ଆଣିତେ ଗେଲି ଝିଅ ଯଦି ଏମିତି ଛାନିଆ ହବ, ମୁଁ କଣ କରିମି କହିଲୁ? ହେଁ, ଏଇ ମୁନି ବା ଆମର ଆସିକି ପହଞ୍ଚିଗଲାଣି। ମୁନି ଡାର୍ଲିଂ। ତ ସାଙ୍ଗମାନେ, ହେଉଛି ପରଦିନ ଆମର ଗଲା ପରେ ଭଲ ମନ୍ଦିର ପଖାଳ ଥାଳିଟା ମାନେ ବନେଇ ହେଇନଥିଲା, ମାନେ ଭଲ ମନ୍ଦିର ଉଡ଼ୁଥିଲେ। କାଲି ହେଉଛି ପଖାଳ ଥାଳି ଟିକେ ବନା ହେଇଥିଲା ନା ନାହିଁ ଗେଲି ଝିଅ?
ହଁ, ବନା ହେଇଥିଲା।
କିନ୍ତୁ ଗେଲି ଝିଅ ମୋ ପାଇଁ ସ୍ପେଶାଲ ଶାଗଟେ ବନେଇଥିଲା। ମୁଁ ତ କହିଥିଲି, ମନ ଜାଣି ଗେଲି ଝିଅଟେ କରିଥିଲା। ଆଜି କିନ୍ତୁ ଆଜି ବାର ଅଛି ଶୁକ୍ରବାର। ତ ଆମର ଆସିଛି ଆଜି ଲଙ୍ଗ୍ ଭିଡ଼ିଓ ଆଉ ଦେଶୀ ଚିକେନରେ ଗେଲି ଝିଅ ରୋଷେଇ କରିବ। ତ କେମିତି ରୋଷେଇ କରୁଛି, କ'ଣ କରୁଛି, ସବୁ ଆପଣମାନେ ଦେଖିପାରିବେ ଆଜି ଲଙ୍ଗ୍ ଭିଡ଼ିଓରେ, ନା କ'ଣ ଗେଲି ଝିଅ? ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲେ, ଦେଶୀ ଚିକେନରେ ଉଡ଼ିବେ, ଜଲ୍ଦି ଜଲ୍ଦି ଆସନ୍ତୁ ନା। ଏବେ କିନ୍ତୁ ପଖାଳ ଥାଳି ଉଡ଼ିବେ, ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ସାଙ୍ଗମାନେ ଆସନ୍ତୁ, ଗେଲି ଝିଅ ମୋ ସହିତ ଉଡ଼ିବେ।
ହଁ।
କେଉଁମାନେ ଉଠିବେ ନା, ଆଉ ପଖାଳ ଥାଳି କେଉଁମାନେ ମୋର ଭାଇ ଭଉଣୀମାନେ ଭଲ ପାଆନ୍ତି, ନିହାତି କମେଣ୍ଟରେ ଲେଖିବେ ନା।
ହଁ।
କିନ୍ତୁ ଗେଲି ଝିଅ ଏଠି ପଖାଳରେ ଏବେ ଉଡ଼ିଯିବ। ଆଉ କେମିତି ଟେଷ୍ଟ ହେଇଛି କହିଲୁ? କେମିତି ଟେଷ୍ଟ ହେଇଛି?
ସୁପର ହେଇଛି।
ସୁପର ହେଇଛି। ଗେଲି ଝିଅରେ ସବୁବେଳେ ସୁପର।